Hello, myself Pradeep Kumar. Welcome to my YouTube channel AVCPK. ଓଡ଼ିଶାରେ ପ୍ରଚଳିତ ଭିନ୍ନ ଭିନ୍ନ ପର୍ବପର୍ବାଣୀ ତଥା ଲୌକିକ ଓଷା ମଧ୍ୟ ପବିତ୍ର ଚୈତ୍ର ମାସରେ ମା ମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାର ଓଷା ଅନ୍ୟତମ। ଏହି ଓଷା ଚୈତ୍ର ମାସର ସଂକ୍ରାନ୍ତି ପରେ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ କଳ୍ପନା ବାହାରିଲେ ଭିକ ମାଗିବାକୁ। କ'ଣ ପାଇଁ ତମେ ବର୍ତ୍ତମାନ ଭିକ ମାଗିବାକୁ ବାହାରିଲ?
ମୋ ପୁଅର ଦୀର୍ଘାୟୁ କାମନା କରି ତା ପାଇଁ ଭିକ ମାଗିବାକୁ ଯାଉଛି, ମଙ୍ଗଳା ପୂଜା କରିବି।
ଠିକ୍ ଅଛି, ଚାଲନ୍ତୁ।
ପ୍ରିନ୍ସ, ଏଇଟା ଆଣିଦେଲୁ।
କୁଆଡ଼େ ବାହାରିଲ?
ମଙ୍ଗଳା ଓଷା କରିବା ପାଇଁ।
ହଉ, ଠିକ୍ ଅଛି, ଚାଲ।
ଏଇଟା ନାଗିଛି ଟିକେ ହେଇପଟା ହାଡେ ନାଗିନି ଟିକେ। ହେଇପଟେ ନାଗିନି ହାଡେ। ଆହୁରି ଏପଟେ ପୁଣି ହାତ ଦେଇଥିଲି।
ଏ ପିଇସି, ତୁଳସୀ ପତ୍ର ଡାଳିଟେ ଧନ ଆଇବ ଆମ ଗଛରୁ।
ଏଇ ଏ ଘଣ୍ଟ ବାଲା, ଘଣ୍ଟ ବନ୍ଦ କରା ଭଜନ। ଏଇ ଜି ଖୁଡି, ପଢିବା ଆଗରୁ ଆଉ କେହି କଥା ହବନି। ଆଇଲା ବେଳୁ ତମ ପାଟିଟା କାହାରି ରହୁନି। ତମେ କୁଆଡେ ଆଉଛ ସବୁ? ତମର ତ ସବୁ ନଡିଆ କଟା ବାଡା ବୁଡିରେ ଯାଉଛ, ତମେ କିଆଡ଼ିକି ଆଉଛ? ପୁରା ବହିଟା ଶୁଣ ସମସ୍ତେ ବସିକିନା, କ୍ଲିୟର ଯେମିତି ଶୁଣିବ। ଖାଲି ବଲର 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 ବଲର, କେତେବେଳେ ପାଟିଟା କାହାରି ରହୁନି। ରୁହ ଟିକେ ଟିକେ, ରୁହ ରୁହ। ଓ ପାଟି ବନ୍ଦ କର। ହେ ଆଡୁ କିଏ ବଲ ବଲ ହଉଛେ? ଖାଲି ଚୁଛାଡରେ ବଲର ବଲର ବଲ ବଲର। ତମେ ତ ହେଇରା କରିବ, ଏଠି ବହି କିଆ ପଢୁଛ ଯେ? ତୁ ନେଇନା ବସିକି ଶୁଣ ଟିକେ ବହିଟା ପଢ।
ବନ୍ଦଇ ଶାରଳା ମାଗ ତୁମ୍ଭ ଶ୍ରୀ ଚରଣେ, ଲେଖୁଅଛି ପଦମାନ କହିଦେବ ମନେ। ନମଇ ଶାରଳା ମାଗ ଶିବଙ୍କ ହରଣୀ, ଝଙ୍କଡ଼ପୁର ବାସିନୀ ମହିଷା ମର୍ଦ୍ଦିନୀ। ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଓ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କନ୍ୟା ତଇ, ସଙ୍ଗତରେ ରଖିଅଛୁ 34 ଯଗ୍ନି। ମୁହିଁ ମୂର୍ଖୀ ପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସି ପଦ କହିଦେବ ବାଛି। ଅର୍ଜୁନ ଉବାଚ। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳା ସ୍ତୁତି। ଶ୍ରୀ ହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁ କୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ। ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠ କୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହେଲେ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ। କନା ଯେ ତୋର କାମାଏ ପରିଧ୍ୟାନ କଲେ, କେନ୍ଦୁ ଯେ କଇଥ ଚାର ଘେନିଣ ଚଳିଲେ। ସେଇଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତକ୍ଷଣ। ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାରି ନିଅ ବୋଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣ ଗୋ ବୋଲନ୍ତି।
ଏଇ ଯା ଯା, ଇଆଡକୁ ଯା, ଯା ହେଟା ସିନ୍ଦୁର ଲଗା ଛାଡ଼ି। ବଲର ବଲର ପଢୁଛ।
ତାଙ୍କ ରୂପ ଦେଖି ଲୋକେ ଯେ ଯା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁ ଚାର ଘେନେ ନ ଘେନିବା କିଛି। କେନ୍ଦୁ ଚାର ହାତ ଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ସୀତା ମାଇ ବିରସ ହୋଇଲେ।
ଏ ଖାଲି ଆଇଛ ତମେ, ଖାଲି ବେପାର କରି ଏଠି।
ମନେ ମନେ ବିଚାର କରନ୍ତି ମହାସତୀ, ରାଜା ନଗରକୁ ବୁଲି ଗଲେ ଦୌଡ଼ୁଅତି।
ତା ବହିରୁ ରୁହ, ପଚାରିବେନି ଲାଷ୍ଟ, ଯଦି ନ କହିପାରିବ ଯେ କାନମୁଡା ଖାଇବୁନି କହିବ। ଶୁଣୁନ ବହି ବୋଲେ
ରାଜାର ନଗରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁ ଚାର ନିଅ ବୋଲି ବୋଲିଣ ବୋଇଲେ।
ବଲର ବଲର ହଉଛି ବି।
ଛିଛି ଦୂର କରି ତାଙ୍କୁ ଘଉଡ଼ିଣ ରାଜନବରକୁ ବିଜେ କରିଲେ ତହୁଁ। ତର ତର ହୋଇ ଚଣ୍ଡାଲୁଣୀ ଯାଉଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ଚଣ୍ଡାଲୁଣୀ ବୋଲୁଅଛି କାହୁଁ ଯେ ଓଇଲା, କେବଣ ଦେଶରୁ ତୁମ୍ଭେ ଏତେ ବିଜେ କଲ। ମାଏ ବୋଲୁଛନ୍ତି ତୁମ୍ଭେ ଶୁଣ ଚଣ୍ଡାଲୁଣୀ, ନଗ୍ର ନର ନାରୀ ମତେ ନ ଚିହ୍ନିଲେ ପୁଣି। ମୁହିଁ ସର୍ବମଙ୍ଗଳା ଯେ ଗଉଡ଼ିଲେ ମତେ, ତୁ କେବଣ କାର ଯେଣ ପୁଛା କଲୁ ମତେ। ଏହା ଶୁଣି ଚଣ୍ଡାଲୁଣୀ ପାଦରେ ପଡ଼ିଲା, ନିସ୍ତରିଲି ବଲିଣ ବୋଇଲା। ମୁହିଁ ତୁମ୍ଭ ଦ୍ୱାରେ ତିନି ସେବଇ ଚରଣେ, ତୁମ୍ଭ ସେବା ଆଜ ମୁହିଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାରେ ଦେଲେ, ଅପୁତ୍ରିକ ପୁତ୍ର ଧନ ହେଉ ସେ ବୋଇଲେ। ମୋର ସେବା ସାରି ତୁ ଅଇଲୁ କେନ୍ଦୁଚାର, ମତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି କ୍ରିୟା ଚଣ୍ଡାଲୁଣୀ ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା। ଖଇ ମୁଆନ ବଡ଼ା ସାକର ଛେନାପଣା, ଗୁଡ଼ ଦୁଧ ମିଶାଇ ଯେ କରିଲେ କିଣା, କରିଲେ କିଣା। ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟକେ ସ୍ଥାପିଲା, ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା। ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ, ମନରେ ସ୍ମରଣା କରି ମଙ୍ଗଳାଙ୍କୁ ଧ୍ୟାଇ। ଚଣ୍ଡାଲୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା, ପୂଜା ସାରି ଚଣ୍ଡାଲୁଣୀ ଆନନ୍ଦ ହୋଇଲା। ଫୁଲ ପରସାଦ ନେଇ ଶିରରେ ଘେନିଲା, ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭକ୍ଷିଲା। ପୂଜାର ପଦାର୍ଥ ମାନ ନେଲା ଝକଟତି, ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପ୍ରତି। ସେହି ଦିନ ଚଣ୍ଡାଲୁଣୀ ଗର୍ଭବାସ ହେଲା, ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା ତ ପୁଣ, ପେଟ ବଥାଇଲା ତାର ହୋଇ କିଛି କ୍ଷଣ। କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି, ମଙ୍ଗଳାଙ୍କୁ ସୁମରି ଯେ ବୋଲେ ମରିଗଲି। ପାତ୍ର ପାଣି ବେଳ ତହୁଁ ଜାତ ବଢ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣକରେ ସେ ପାଇଲା ଜ୍ଞାନ, ଏତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାଉଡ଼ି କାଟିଣ ପୁତ୍ର ବସାଇଲେ କୋଳେ, ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦେ ହୋଇଲେ। ନଗ୍ର ନାରୀ ମାନେ ସମସ୍ତେ ଶୁଣିଲେ, ବୃଦ୍ଧା କାଳେ ପୁତ୍ର ଦାନ ପାଇଲା ବୋଇଲେ।
ଦୁବରା କୁଆଡେ ଦେଲା ତମ ଖୁଡି?
ହେଉ ହେଉ ବୋଲନ୍ତି ସର୍ବଜନେ, ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀ ମାନେ। 2-4 ଦିନ ଯାନ୍ତେ ନାଉଡ଼ି ଶୁଖିଲା, ଦିନ ଗଣି ଚଣ୍ଡାଲୁଣୀ କାମ ତ ସାରିଲା। ହାଟ ଦାଣ୍ଡର ନଗ୍ର ବୁଲି କରୁଥାଇ କଡ଼ା, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଲୁଣୀ କ୍ଷଣେ ନ ରହଇ, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରସେ ଗଲା, ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣୀ। ବରସେ ଗଲା, ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ଯହୁଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲା ଜନମ। ଅର୍ଜୁନକୁ ବୁଝାଇ କୁହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲେ ଚଣ୍ଡାଲୁଣୀ, ଦୁହିତା ଗୋଟିଏ ଜାତ ହୋଇଲା ପୁଣି। ସାତ ପୁତ୍ରଙ୍କୁ ମୋହର ବିବାହ କରାଇବି। ଏତେ ବିଭା ବନ୍ଧୁ ଘର ଖୋଜିଣ ସେ ଗଲା। ସାତ ଯେ ପୁତ୍ରକୁ ତାର ବିବାହ କରାଇଲା, ଦୁହିତା ଗୋଟିକୁ ବିବାହ କରିଦେଲା ପୁଣ। ସାତ ପୁତ୍ର ସାତ ବୋହୂ ଆଣିଲା ଜାଣ। ଅର୍ଜୁନ ଶୁଣିଣ କହନ୍ତି ଯେ ଭଗବାନ, ମଙ୍ଗଳାକୁ ସେ ବିଜେ ପାଇଲା ପୁତ୍ର ଦାନ। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ଆହେ ପାର୍ଥ, ଶ୍ରୀକୃଷ୍ଣ ତତେ କହିଦେବା ତଥ୍ୟ। ଏତୁ ଅନ୍ତରେ କେତେ ଦିନ ବହିଗଲା, ପ୍ରଭାତୁ ଉଠିଣ ରାଜା ନଗରକୁ ଗଲା। ଯେଉଁ ଯୋଗେ ଘରୁ ମୁଁ ଯେ ବାହାର ହୋଇଲି, ଆଣ୍ଠୁ କୁଡ଼ା ରାଜା ମୁଖ ଆଜି ମୁଁ ଦେଖିଲି। ଅନ୍ନ ପାଣି ଆଜି ମତେ ନ ମିଳିବ କି ନାହିଁ? ଏତେ ବୋଲି ରାଣୀ ହଂସପୁରେ ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ। ଚାକରମାନଙ୍କୁ ଯାଇ ଗୁପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଲୁଣୀ ଘରଟିକୁ ଯାଅ, ରାତ୍ର ସେ ଦିବସ ତହିଁ ଜଗି ବସିଥାଅ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖିଥିବୁ ଜାଣେ, ମୋହର ଆଗରେ କହିବଟି ଆସି ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ, ଚଣ୍ଡାଲୁଣୀ ଘରଠାରେ ଜଗିଣ ବସିଲେ। ଏମତ ସମୟେ ଶ୍ରିୟା ଚଣ୍ଡାଲୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରେ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲା ଯହୁଁ, ଉପବାସେ ସମସ୍ତେ ଯେ ରହିଲେ ତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ, ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧଣା ଚୁଲିରେ ହାଣ୍ଡି ଭାଙ୍ଗିଲେ ଯହୁଁ, ଉପବାସେ ସମସ୍ତେ ଯେ ରହିଲେ ତହୁଁ। ଚଣ୍ଡାଲୁଣୀ ଆପଣଙ୍କୁ ବହୁ ନିନ୍ଦା କରି ତାର ପୁଅ ଝିଅଙ୍କୁ କହିଲା ଏହିପରି, ଆଣ୍ଠୁ କୁଡ଼ା ରାଜା ଯେ ତା ମୁଖ ଯହୁଁ ନ ଦେଖିଲି, ମୁଁ ଦେଖିଲି, ତେଣୁ କରି ଉପବାସେ ଆଜି ମୁଁ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେହି, ଶୁଣିଥିବା କଥା ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲେ, ତାହାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲେ। ମୋର ଆଜ୍ଞା ମାନି ଏଇ କ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ମୁଆଁ ଆଣିବାକୁ ଯାଇଥିଲେ ପୁଣି। ଲୋକେ ଯେ ବୋଇଲେ ରାଜା ମାଇଲେ ତୋ ହଂସ।
ରେ ଭେଟିଲା ମଙ୍ଗଳା ବୋଇଲେ ତୁଲୋ କାନ୍ଦୁ କାହିଁ ପାଇଁ, ମୋହର ସେବାରେ ତୁହି ବସିଥାଅ ଯାଇ। ତାହା ଶୁଣି ଚାଣ୍ଡାଲୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ପୂଜାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ ଉତ୍ତମ ପର୍ବତ ଦେଇ ଚାଣ୍ଡାଲୁଣୀ ଜାତି ଜାତି ମୋର କଳା, ପିସିତ ଭକତି ମୋର ଘେନ ମା ମଙ୍ଗଳା। ଭକ୍ତିପଣ ଦେଖିଣ ମଙ୍ଗଳା ବିଜେ କଲେ, ତାର ପୁତ୍ରମାନଙ୍କୁ ବିଧବାନ ଦେଲେ। ସେହି ରୂପ ସେଇ ଚିହ୍ନ ସେଇ ରୂପ ରେଖ, କହି ନ ଜାଣନ୍ତି ତେଣେ ହୋଇଛନ୍ତି ହତ। ମାଛ ଶାଗ ଲାଟା କୁକୁର ଘେନିଣ ହୋଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଲୁଣୀ ଆନନ୍ଦ ହୋଇଲା, ଫୁଲ ପ୍ରସାଦ ତାଙ୍କ ଅସ୍ତ୍ର ମୁଣ୍ଡେ ଦେଲା। ମାଂସ ମଦ ଭୁଞ୍ଜିଣ ସେ ଆନନ୍ଦ ହୋଇଲା। ଦେଖି ଯାଇ ରାଜା ଦୂତେ ରାଜାକୁ କହିଲେ। ତାହା ଶୁଣି ମହାରାଜା ସ୍ତମ୍ଭୀଭୂତ ହୋଇ କୌଣସି ପ୍ରକାରେ ତାକୁ ବଧି ନ ପାରଇ। ଦୁଦିନ ସ୍ଫୁରଇ ଅହର୍ନିଶି ଚଣ୍ଡାଲୁଣୀ। ଆରେ ଦୂତମାନେ ତୁମ୍ଭେ ଏମତ ଯେ କର, ଯତନ କରିଣ ସେ ନିର୍ମାଣ ଯୋଉ ଘର, ଆସନ୍ତା ମଙ୍ଗଳବାରେ ତାହାକୁ ଆଣିବ, ଯତନ କରିଣ ଯୋଉ ଘରରେ ଭରିବ। ଯୋଉ କବାଟ କିଳିଣ ବନ୍ଦ ଯେ କରିବ, ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯୋଉ ଘରେ ବନାଇଲେ। ଏଠୁ ଅନନ୍ତରେ କେତେ ଦିନ ଗଲା ତହିଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ତହିଁ। ସେଦିନର ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା, ପୂର୍ବ ପରକାରେ ଘର ବାହାର ଲିପିଲା, ସ୍ନାନ କରିଣ କହିଲା। ଏଣେ ଦୂତମାନେ ତାର ସାତ ପୁତ୍ର ହାଣି ଯୋଉ ଘରେ ଭରି ଅଗ୍ନି ଲଗାଇଲେ ପୁଣି। ପୁତ୍ର ମଲେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜା ବିଧିମାନ ଯେ ସେ ଖୋଲିଣ ଆଣଇ। ଲୋକେ ଯେ ବୋଇଲେ ତୁଲ ଶୁଣ ଚାଣ୍ଡାଳୁଣୀ, ତାର ପୁତ୍ରମାନେ ରାଜା ମାଇଲେ ପୁଣି। ଯୋଉ ଘରେ ପୁରାଇଣ ଅଗ୍ନି ଲଗାଇଲେ, କିସ କିସ ଲୋଡ଼ା ତୁହି କରୁଅଛୁ ଭଲେ। ତାହା ଶୁଣି ଚାଣ୍ଡାଳୁଣୀ ବିକଳ ହୋଇଲା, ଅଗାଧ ସମୁଦ୍ର ମୋର ଭେଳା ଯେ ବୁଡ଼ିଲା। ଆରେ ଆରେ ପୁତ୍ର ମୋର କେଣେ ଛାଡ଼ିଗଲ, ପୁତ୍ରିକ ଦଶା ବାବୁ ମତେ ଯେ ବିହିଲ। ଚାଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା ଆସୁଥିଲା, ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ଯା ଯା ତୋର ପୁତ୍ରକୁ ମୁଁ ଦେବଇଁ ଜିଆଇଁ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପରକାର ପୂଜା ବିଧି ଯେ ଭିଆଇ, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଅପୂର୍ବ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଇ, ଶଙ୍ଖ ହୁଳହୁଳି ଦେଇ ବିନୟ ବଡ଼ ଅଗ୍ନିରେ ନଥିଲା ପ୍ରାଣ ନାଶ, ଦେଖିଣ ମଙ୍ଗଳା ଲୋଚନକୁ ଭୟ ଦିଶୁଥିଲା ତହିଁ। ଘରେ ପାଶ ଯାଇ ମଙ୍ଗଳା ଡାକିଲେ, ଘରକୁ ଯାଇ ବାବୁ ତୋଇ ବୋଲିଣ ବୋଇଲେ। ଶୁଣି ପୁତ୍ର ଆସନ୍ତା ଯେ ତତ୍ପର ହୋଇ, ଯୋଉ ଘରେ ମଲାଙ୍କୁ ଭୂତଳ ଲାଗଇ। କାଚ ଶାଗ କାଠ ପତ୍ର ଘେନିଣ ଅଇଲା, ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ତାହା ଦେଖି ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ବେଗ ବେଗ କରି ପୂଜା ବିଧି ଯେ ଆସିଲା। ପୂଜା ସାରି ଚାଣ୍ଡାଳୁଣୀ ଦଣ୍ଡବତ କଲା, ଫୁଲ ପରସାଦ ନେଇ ପୁତ୍ର ମୁଣ୍ଡେ ଦେଲା। ହୋଇଣୁ ଆନ ବାତ ସାକର ଚିନି ଖୋଇ, ଆନନ୍ଦ ହୋଇଣ ତାର ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳିଦାନ ଦେଇଥିଲେ, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲେ। ତାହା ଦେଖି ରାଜଦୂତେ ବେଗେ ଚଳିଗଲେ, ରାଜାର ପାଦ ପଡ଼ି କର ଯୋଡ଼ି ଜଣାଇଲେ ଦୂତ, ଯୋଉ ଘରେ ମଲା ଲୋକ ଆସିଲେ ତୁରିତ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ, ଆନନ୍ଦ ଆପଣ ମନେ ମନେ ଚିନ୍ତା କଲେ। ବାଇକି ବାତୁଳ ମୋର ବୃଦ୍ଧି ହୋଇ ହୀନ, ପାପ ପୁଣ୍ୟ ବିଚାର ନ କଲା ମୋର ମନ। ବୃଦ୍ଧିମନ୍ତ ଥିଲେ ମୁଁ କିଏ ମୁଁ ତ କହନ୍ତି, ଏହି ରୂପେ ଧରି ମୁହିଁ ବାଳକ ନ ବଞ୍ଚି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନର୍କରେ ପଡ଼ନ୍ତି। ଏତେ ଭାବି ମହାରାଜା ଆନନ୍ଦ ଉଠିଲା, ଚାକରମାନଙ୍କୁ ଡାକି ବଚନ ବୋଇଲା। ଚାଲ ଚାଣ୍ଡାଳୁଣୀ ଘର ଯିବା ବେଗେ ଯାଇ, ତାହାର ସଙ୍ଗରେ ମିତ୍ର ହୋଇବହିଁ ମୁହିଁ। କେ ବଣ ବେତାଳ ପୂଜା କରୁଅଛି ସେହି, ତାହା ପାଦେ ଆମ୍ଭେ ପୂଜା କରିବା ଯେ ହୋଇ।
ଖାଇଯିବ ଖରାରେ କୁଆଡ଼େ ଯିବ?
ଏତେ ବୋଲି ମହାରାଜା ବିଜେ କରିଗଲେ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ପାଦରେ ପଡ଼ିଲା, ଉଠି କର ପତ୍ର ପଡ଼ି ଛାମୁରେ କହିଲା, କି ନିମନ୍ତେ ମହାରାଜା ବିଜୟ ହୋଇଲା, ଆଚମ୍ବିତ ହୋଇ ମୋତେ ତାଟକା ଲାଗିଲା। ରାଜା ବୋଲୁଛନ୍ତି ତୁଲ ଶୁଣ ଚାଣ୍ଡାଳୁଣୀ, ତାହା ସଙ୍ଗତେ ମିତ୍ର ହୋଇବହିଁ ପୁଣି। ବହୁତ ପ୍ରକାରେ ଶାସ୍ତି ଦେଲି ମୁଁ ତୁମ୍ଭକୁ, ଆସିଅଛୁ ଦଶ ଦଶ କ୍ଷମା ମାଗିବାକୁ। କେଉଁ ଦେବତାର ପୂଜା କରୁଅଛ ତୁମ୍ଭେ, ଆମ୍ଭ ରାଣୀ ପୂଜା ଯେ କରିବ ତୁମ୍ଭ ସଙ୍ଗେ। ରାଜ୍ୟ ନର ନାରୀ ମାନେ ସମସ୍ତେ ଆସିବେ, ତୁମ୍ଭର ଦୁଆରେ ଆସି ପୂଜା ଯେ କରିବେ। ଚାଣ୍ଡାଳୁଣୀ ବୋଲୁଅଛି ଆହେ ମହାରାଜା, ଛେଳି ଯେ କୁକୁଡ଼ା ଆମ୍ଭେ ମଙ୍ଗଳାଙ୍କ ପୂଜା। ହୀନ ଜାତି ସଙ୍ଗେ ତୁମ୍ଭେ ମୈତ୍ର ହୋଇବ, ଛେଳି ଯେ କୁକୁଡ଼ା ମଦ ମାଂସ ହିଁ ଖାଇବ। ତେବେ ତୁମ୍ଭ ସଙ୍ଗେ ମିତ୍ର ହୋଇବ ମୁହିଁ, ନୋହିଲେ ମୋ ପ୍ରୟୋଜନ ଏତେ କିଛି ନାହିଁ। ତାହା ଶୁଣି ମହାରାଜା ସନ୍ମତ କଲା, ଚାଣ୍ଡାଳୁଣୀ ସଙ୍ଗତରେ ମୈତ୍ର ହୋଇଲା। ଶ୍ରୀ ଭଗବାନ।
ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଚାଣ୍ଡାଲୁଣୀ ସଙ୍ଗୀ ମିତ୍ର ହୋଇଲେ ରାଜନ। ଏତୁ ଅନନ୍ତରେ କିଛି ଦିନ ଗତ ହେଲା, ମଙ୍ଗଳାଙ୍କୁ ପୂଜା ଦିନ ପ୍ରବେଶ ହୋଇଲା।
ଗାଡ଼ି ଫଡ଼ା ଆଉଥିବ ଦେଖିକି ଗାଡ଼ି ଆଣିଥାନ୍ତେ।
ସେଦିନରେ ଚାଣ୍ଡାଲୁଣୀ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦୁଆର ଲିପିଲା, ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେଦିନର ମହାରାଜା ପ୍ରଭାତୁ ଉଠିଲା, ଡେଙ୍ଗୁରା ପିଟାଇଣ ଡାକ ଯେ ଦିଆଇଲା। ଆଜି ନଗ୍ନ ନାରୀ ମାନେ ସମସ୍ତେ ଯେ ଯିବ, ଚାଣ୍ଡାଲୁଣୀ ଦ୍ୱାରେ ଯାଇ ମଙ୍ଗଳା ସେବିବ। ଏହା ବୋଲି ଦୂତମାନେ ଡାକ ଯେ ଦିଅନ୍ତି, ନ ଜାଣିଲା ଲୋକଙ୍କୁ ବୁଝାଇ କହନ୍ତି। ତାହା ଶୁଣି ନଗ୍ନ ନାରୀ ଗଲେକ ସମସ୍ତେ, ଚାଣ୍ଡାଲୁଣୀ ଦ୍ୱାରେ ଯାଇ ହେଲେ ଉପସ୍ଥିତେ। ପାଦ ଗତି କରି ରାଣୀ ବିଜେ ଚଳିଗଲା, ଚାଣ୍ଡାଲୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲା। ସେହି ଚାଣ୍ଡାଲୁଣୀ ବଜାରକୁ ଯାଇଥିଲା, ଆପଣା ଗୃହରେ ଆସି ପ୍ରବେଶ ହୋଇଲା। ଦେବୀର ଉପରେ ଏକ ଘଟ ଯେ ବସାଇ, ଗଙ୍ଗା ଜଳ ଛିଞ୍ଚି ପାଶେ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଜୟ ମା ମଙ୍ଗଳା ବୋଲି ବିନୟ କହଇ। ନର ନାରୀ ଜୟ ମା ମଙ୍ଗଳା ବୋଲି ଉଚ୍ଚ ଡାକ ଦେଲା। ଶଙ୍ଖ ହୁଳହୁଳି ଦିଅନ୍ତି ଚାଣ୍ଡାଲୁଣୀ ଗୃହେ, ମୁଖରେ ଶବଦ ଯେ ହୋଇ ଗହ ଗହ। ଏମନ୍ତ ପ୍ରକାରେ ପୂଜା ବିଧି ସାରିଲା, ଫୁଲ ପ୍ରସାଦ ତାଙ୍କର ଶିରରେ ଘେନିଲା। ରାଜା ରାଣୀ ନଗ୍ର ନାରୀ ପୂଜା ଯେ ସାରିଲା, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ପୁତ୍ର ପ୍ରସାଦ ତାଙ୍କର ଶିରରେ ଘେନିଲେ, ମାଂସ ସମ୍ବରି ତାଙ୍କୁ ଚାର ହିଁ ଖାଇଲେ। ଏତୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ, ରାଜାଙ୍କ ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲେ ତହିଁ, ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହିଁ। ଅମୃତ ହୋଇଲା ମାଂସ, ମଦ ହେଲା ଦୁଧ, ଦେଖିଣ ଯେ ମହାରାଜା ହୋଇଲେ ସ୍ତବ୍ଧ। ଧନ୍ୟ ଧନ୍ୟ ମଙ୍ଗଳା ଗୋ ବୋଲି ନ ବୋଇଲେ, ମଙ୍ଗଳା ସୁମରି ସେହୁ ଭୁଞ୍ଜିଣ ବସିଲେ। ଆଚମନ ସାରି ରାଜା ବିଜେ କରିଗଲେ, ଆପଣା ନଗରେ ଯାଇ ପ୍ରବେଶ ହୋଇଲେ। ରାଜ୍ୟ ନର ନାରୀ ମାନେ ସମସ୍ତେ ଯେ ଗଲେ, ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଦିନୁ ବଂଶ ତାର ବର୍ଦ୍ଧିତ ହୋଇବ, ଧନ ଜନ ପୁତ୍ର ବିତ୍ତ ଆରବ ଦୁର୍ଗତି, ମଙ୍ଗଳ ସେବାରେ ଆଉ